ହାଏ ସାଙ୍ଗମାନେ, ଜୟ ଜଗନ୍ନାଥ। ଆଉ ମୁଁ ଦିଗାମ୍ବର ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲକୁ। ଆଜି ମୁଁ ଫାର୍ମ ହାଉସ୍କୁ ଆସିଛି, କାହିଁକିନା ଦୁଇଟା ଲୋକ ଆସିବେ, ସବୁ ଘାସ ହେଇକି ଅଛି, ତାକୁ ସଫା କରାହେବ। ଆଉ ମଉସା ତ ଆସିବା ପାଇଁ ଟିକେ ଲେଟ୍ ହେବ, ସେଥିପାଇଁ ମୁଁ ଆସିଛି ସେମାନଙ୍କୁ କହିଦେଇକି ଯିବା ପାଇଁ। ଆଉ ଦେଖନ୍ତୁ ଫାର୍ମ ହାଉସ୍ କେମିତି କ'ଣ ହେଇଛି। ଆମ୍ବ ଗଛ ସବୁ ତ ଲାଗିଛି, ସେଥିରେ ରୋଟର ମରା ହେଇଯାଇଛି ଟ୍ରାକ୍ଟରରେ ଫିଟିଂ କରିକି, ସେଥିପାଇଁ ସେ ସବୁ ସଫା ହେଇଯାଇଛି। ଆଉ କୋଉରା କୋଉରା ସଫା ହେବ ମୁଁ ଦେଖାଉଛି ଆପଣମାନଙ୍କୁ ସଫା କରିବା ପାଇଁ। ଭାଇ, ଏଗୁଡ଼ାକ ସବୁ ସଫା ହବ ଏଇ ସାମ୍ନା ସବୁ ତ ଟୋଟାଲ ଏଇ ଚାରିବାଟୁଲି ପାଚେରୀର ଆଉ ସେ ଭିତର। ହଁ, ପୁରା ଚାଞ୍ଚା ହବ ପୁରା, ଯେମିତି ସେଇ ହେଇନି ଚିକଣ ସେମିତି ଚାଞ୍ଚ କି ହାଣ କି କେମିତି କରିବ କରିବ, ଆଉ ଯେମିତି ତମକୁ ସୁବିଧା ହବ। ଆଉ ସେଇ ବାଉଁଶ ଫାଉଁଶ ଗୁଡ଼ାକ ଏଠି ସବୁ ପକେଇଦେବ ଆଣିକି ଉପରେ। ସେ ଆସୁଛନ୍ତି ମାଲିକ ଯେ ଆମର।
ଫୋନ୍ କରିଥିଲେ ଭାଇନା, କହିଲା ପିଲା ଗୁଡ଼ା ପଠଉଛି।
ସେ ବାଉଁଶ ଗୁଡ଼ାକ ଉପରେ ପକେଇଦେବ ଆଣିକି, ହେରା ସବୁ ସଫା କରୁଥାଅ ହାଣିକି। କ'ଣ କହିଲ? ସାଇକେଲ ହଁ ରଖିଦେଉ ନା ଛାଇରେ, ସେଇ ପାଚେରୀ, ହଁ ପାଚେରୀ କଡ଼ରେ ରଖିଦିଅ, ସେ ଛାଇ ହେଇଯିବ। ରୋଟର ମରା ହେଲା ପରଦିନ, ତାପରେ ଏପଟକୁ ରୋଟର ପଶି ପାରିଲାନି ତ ସେଥିପାଇଁ। ହଁ, ନାଇଁ ପଶି ଯାଇଥାନ୍ତା, ଏଇ ବଲା ଫଲା ଗୁଡ଼ା ସବୁ ଇଏ କରିଥିଲେ ତ ସେଥିପାଇଁ ପଶି ପାରିଲାନି ଆଉ। ହଉ, ସଫା କରିବ, ମୁଁ ଯାଉଛି।